Hello friends, welcome back to Odia Bala English. ଆପଣମାନେ ଜାଣିଛନ୍ତି, ଆମେ ଇଂଲିଶର ପ୍ରଥମେ ଟେନ୍ସକୁ ପିକଅପ୍ କରିଛେ ଆଉ ଟେନ୍ସ କଣ୍ଟିନ୍ୟୁଅସଲି ଶିଖୁଛେ। ଟେନ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଟେନ୍ସ ଭଲ ଭାବରେ ଶିଖୁଛନ୍ତି ଇଂଲିଶରେ, ଆପଣ ବହୁତ ଆଗକୁ ଯାଇପାରିବେ। ଇଂଲିଶ ଆପଣଙ୍କୁ ଶିଖିବା ପାଇଁ ଇଜି ହେବ, ସେଣ୍ଟେନ୍ସ ମେକିଂ ଇଜି ହେବ, ଆପଣ ଇଂଲିଶକୁ ବ୍ୟବହାର କରିବା ପାଇଁ ସମର୍ଥ ହେଇଯିବେ। ବୁଝିପାରୁଛନ୍ତି ତ? ଆସନ୍ତୁ, ଆମେ ପ୍ରଥମେ ତ ପ୍ରେଜେଣ୍ଟ ଟେନ୍ସର ସବୁ ଜିନିଷ ସମାପ୍ତ କରିସାରିଥିଲେ। ଯେଉଁ ଚାରିଟା ଫର୍ମ ଅଛି, ଚାରିଟା ଫର୍ମ ପୁରା କମ୍ପ୍ଲିଟ୍ କରିସାରିଥିଲେ। ଆଜି ଦେଖିବା ଆମେ ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ପ୍ରଥମ ଫର୍ମ ଯେଉଁଟା ପାଷ୍ଟ ସିମ୍ପଲ୍। ଓକେ, ତ ପାଷ୍ଟ ସିମ୍ପଲ୍ରେ ଆମେ ଦେଖିବା ପ୍ରଥମେ ଡେଫିନେସନ୍ କ'ଣ, ପାଷ୍ଟ ସିମ୍ପଲ୍କୁ କେମିତି ଡିଫାଇନ୍ କରାଯାଏ। ଏଇଠି ଦୁଇଟା ଦେଖିବା ଆମେ ପାଷ୍ଟ ଟେନ୍ସରେ। ଗୋଟେ ହେଉଛି ଆପଣଙ୍କର, ଆପଣ ଦେଖିପାରୁଥିବେ ଯେ କ୍ୟାମ୍ବ୍ରିଜ୍ ଡିକ୍ସନାରୀରୁ ଗୋଟେ, ଆଉ ଗୋଟେ ହେଉଛି ଅକ୍ସଫୋର୍ଡ ଡିକ୍ସନାରୀ, ଦେଖିପାରୁଛନ୍ତି। ଓକେ, ତ ଅକ୍ସଫୋର୍ଡ ଡିକ୍ସନାରୀ କ'ଣ କହୁଛି? ଏଇ past tense is the form of a verb, ଗୋଟେ ଭର୍ବର ଗୋଟେ ଫର୍ମ ଆଖା ଚେଞ୍ଜ କରିଦେବ ତୁମେ ପାଷ୍ଟ ଇଏକୁ, ମାନେ ପାଷ୍ଟ ଫର୍ମକୁ। ତାପରେ ଆକୁ ବ୍ୟବହାର କରାଯିବ ଯେଉଁ ଜାଗାରେ ଅଲରେଡ଼ି ଆକ୍ସନଟା କମ୍ପ୍ଲିଟ୍ ହେଇସାରିଥିବ, ସେଇ ପ୍ରକାର ଜାଗାରେ ଆମେ ପାଷ୍ଟ ଟେନ୍ସକୁ ଇଏ କରିଥାଉ, ମାନେ ବ୍ୟବହାର କରିଥାଉ। ପାଷ୍ଟ ଟେନ୍ସ ଏମିତି ହିଁ ହୋଇଥାଏ ବୋଲି ଇଏ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। The past tense form of the verb is used to describe verb forms in many languages used for action that have now finished. ବର୍ତ୍ତମାନ ଯେଉଁଟା ସରିସାରିଛି ସେଇଠି ବ୍ୟବହାର କରାଯାଏ। ଦୁଇଟା ଲଗଭଗ ସମାନ ସମାନ ଲାଗୁଛି, ଜଷ୍ଟ ଟିକେ ଡିଫରେନ୍ସ ଅଛି। ଏଇଟା କ'ଣ ଆପଣଙ୍କର ପାଷ୍ଟ ସିମ୍ପଲ୍ ନାହିଁ, ଏଇଟା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ଭର୍ବ ଚେଞ୍ଜ ହେଇଥିବ। ଆଉ ପାଷ୍ଟ ଟେନ୍ସରେ ଆମେ କେଉଁ ବିଷୟରେ କଥା ହଉ? ଯେଉଁଟା ଅଲରେଡ଼ି ସରିଯାଇଥିବ। ଓକେ, ୟା ପରେ ଆମେ ଆସିବା ପାଷ୍ଟ ଟେନ୍ସକୁ। ଆଉ ଟିକେ ଆପଣ ଯଦି ବିସ୍ତାର ରୂପରେ ଦେଖିବେ, the past tense form of a verb, as the term suggests, can be used to speak about or represent an event or action that already happened in the past. The past tense form of a verb, ଏଇଟା ହେଉଛି ଗୋଟେ ଫର୍ମର ଭର୍ବ ହେଲା। As the term, ଏଇ ଟର୍ମ ସଜେଷ୍ଟ କରୁଛି, ପାଷ୍ଟ ଟେନ୍ସ ଗୋଟେ ଟର୍ମ, ଏଇ ଟର୍ମ ସଜେଷ୍ଟ କରୁଛି କ'ଣ, can be used, ଏଇ ଟେନ୍ସକୁ can be used ମାନେ ୟୁଜ୍ କରାଯାଇପାରିବ ଯେତେବେଳେ ଆପଣ କହୁଛନ୍ତି, ୟୁଜ୍ ଟୁ ସ୍ପିକ୍ ଆବାଉଟ୍, କୌଣସି ବିଷୟରେ କହୁଛନ୍ତି, ଅର୍ ରିପ୍ରେଜେଣ୍ଟ ହେଲା, to speak about or to represent an event or action, event ହଉ କି action ହଉ, that already happened in the past, past ରେ ଘଟି ସାରିଥିବ। ତ ଏଇଟା ହେଉଛି ବହୁତ one important point you have to keep in mind is that a number of verbs when used in the past tense do not follow the general rule of adding ed to the end of the verb to form the past tense. Take a look at the different definition of past tense and the list of past tense verbs to develop a clear idea of the same. ଦେଖନ୍ତୁ, ଆପଣ ଆଗକୁ ଯାଆନ୍ତୁ, କ୍ଲିୟର ହେଇଯିବେ। କିଛି ବାକ୍ୟକୁ ଦେଖିବା, ଓଡ଼ିଆରେ ଆପଣଙ୍କୁ ଇଏ କରୁଛି। ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ରେ କ'ଣ ହେଉଛି? I worked, I ate. ଗୋଟେ ଦେଖିପାରୁଥିବେ, I worked ଆଉ I ate କ'ଣ? ୱାର୍କ ଗୋଟେ ଭର୍ବ, ୱାର୍କରେ ଇଡି ଲାଗିକି I worked ହେଇଛି। ତାପରେ EAT, ଇଟ୍ ହେଉଛି ଗୋଟେ ଭର୍ବ, ବୁଝିପାରୁଛନ୍ତି? ଇଟ୍ରୁ ଏଟ୍ ହେଇଛି। ତ ଏଇଠି ଲାଷ୍ଟରେ ଯେଉଁ ଗୋଟେ ମାର୍କ ଦିଆହେଇଛି, ରିମାର୍କ ଦିଆହେଇଛି ଯେ ଏମିତି ଏମିତି ହେଇପାରେ କି ଆପଣ ସବୁ ଜାଗାରେ ଇଡି ଲଗେଇକି ଟେନ୍ସକୁ ବନେଇ ପାରିବେ ନାହିଁ। ପାଷ୍ଟ ଟେନ୍ସକୁ ଆପଣ ସାଧାରଣ ଭାବରେ ଆପଣ ଦେଖିବେ, ଲୋକ ଏହିପରି ଭାବରେ ବ୍ୟବହାର କରନ୍ତି, ଯେଉଁଟାକି ମିଷ୍ଟେକ୍ ହେଇପାରେ। ତ ଏଇଠି ରେଗୁଲାର ଭର୍ବ ଆଉ ଇରେଗୁଲାର ଭର୍ବ ଥାଏ, ତାକୁ ଆପଣମାନେ ଜାଣିପାରିବେ। ଯେମିତି ପାଷ୍ଟ ସିମ୍ପଲରେ କ'ଣ ହୁଏ? I worked, I ate, ଏଇ ଟାଇପ୍ ହୁଏ। ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହୁଏ? ଦେଖନ୍ତୁ, ଏଇଟା ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍। ଏଇ ଲାଇନ୍ ଦେଖନ୍ତୁ, I was working, I was eating. Okay, next ଯଦି ଦେଖିବେ ପାଷ୍ଟ ପରଫେକ୍ଟ, ଚାରିଟା ଫର୍ମ ଆମେ ଜାଣିଛୁ: past simple, past continuous, past perfect, past perfect continuous. ଏଇଠି ମଧ୍ୟ ଆପଣ ଦେଖିପାରିବେ, ଆମେ ଯେଉଁ ପ୍ରେଜେଣ୍ଟ ସିମ୍ପଲରେ ଯାହା ଦେଖିଥିଲେ, same to same. Past perfect, I had worked, I had eaten. Okay, past perfect continuous, I had been working, I had been, ଏଇଠି ଇଟେନ୍ ହେଇଯାଇଛି, ଏଇଟା ଇଟିଂ ହେବ ହେଲା, EATING ହେଲା। ଓକେ।
ତ ଆମେ ଦେଖିବା ବର୍ତ୍ତମାନ ପାଷ୍ଟ ସିମ୍ପଲର ଟେନ୍ସ। ବୁଝିପାରୁଛନ୍ତି? ଫାଷ୍ଟ ଟେନ୍ସର ଡେଫିନେସନ୍ ଦେଖିଦେଲେ ଆମେ ଟେନ୍ସକୁ କେଉଁ କେଉଁ ସମୟରେ ବ୍ୟବହାର କରାଯାଏ, ପାଷ୍ଟ ଟେନ୍ସ କ'ଣ, କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବା କଥା। ତାପରେ ଆମେ ଦେଖିବା ପାଷ୍ଟର ପ୍ରଥମ ଫର୍ମ, ଯେଉଁ ଚାରିଟା ଫର୍ମ ମୁଁ ଆପଣଙ୍କୁ ଦେଖେଇଲି ଏବେ ଜଷ୍ଟ, ସେଇଠି ଏଇଟା ଦେଖିପାରିବେ। ଦେଖନ୍ତୁ, ଓକେ, ଏଇଟା ହେଉଛି ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲରେ ଏଇଟା ହେଉଛି ଆପଣଙ୍କର ଡେଫିନେସନ୍। ଡେଫିନେସନ୍ କ'ଣ ହେଉଛି? The simple past tense in English is used to represent an action event that took place in the past with many verbs. The simple past tense is formed by adding an ed or d to the end of the base verb. However, there are other verbs which behave differently and take different spelling when used in the simple past form. ଦେଖନ୍ତୁ, the simple past tense, simple past tense କ'ଣ? Is used to represent an action or event that took place in the past. Past ରେ ହେଇସାରିଥିବ। ଆଉ ନର୍ମାଲି ଆମେ ଲେଖିଲା ବେଳକୁ ed ଆଉ d ଆଡ୍ କରିକି ଲେଖିଥାଉ। However, there are other verbs which behave differently. ଅଲଗା ଭର୍ବ ଥାଉଛି, ମୁଁ ଯେଉଁଟା କହିଲି ଆପଣଙ୍କୁ ଇରେଗୁଲାର ଭର୍ବ ହେଲା, ସେଇଗୁଡ଼ାକ ହେଉଛି ରେଗୁଲାର ଭର୍ବ ଆଉ ଇରେଗୁଲାର ଭର୍ବ। ସେଇଟା ଦେଖିକି ଆପଣ ଡିସାଇଡ଼୍ କରିପାରିବେ ଯେ ed ଲଗେଇବେ, ଡି ଲଗେଇବେ ନା ତାର ପ୍ରପର ଭର୍ବକୁ ଆପଣ ଖୋଜିକି ଲଗେଇବେ। Definition of simple past tense କ'ଣ? The simple past tense according to Cambridge Dictionary is defined as the form of a verb used to describe an action that happened before the present time. ବର୍ତ୍ତମାନ ସମୟ ପୂର୍ବରୁ ହେଇଥିବ and is no longer happening, ଆଉ ବର୍ତ୍ତମାନ କିଛି ହଉନଥିବ ସେଇ ସମୟରେ କରିବ। କିଛି ଜାଗାରେ କ'ଣ ଅଲରେଡ଼ି ପୂର୍ବରୁ ହେଇଥିବ କିନ୍ତୁ ବର୍ତ୍ତମାନ ମଧ୍ୟ ଚାଲିଥିବ, ଯେଉଁଟା ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଆମେ ଦେଖିଥିଲେ, ବୁଝିପାରୁଛନ୍ତି? ତ ଅଲରେଡ଼ି ସେଇଟା ପାଷ୍ଟରେ ହେଇଥିବ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବ, ସେଇଟା ପ୍ରେଜେଣ୍ଟରେ ଏକା ଯିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଯିବ। ତ ସେଇଠି ଆଉ ଏଇଠି ଡିଫରେନ୍ସ ଅଛି, ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ବୁଝିପାରୁଛନ୍ତି? ତ ଏଇଟା ହେଉଛି ମେନ୍ ଜିନିଷ। ତାପରେ the Collins Dictionary simple past tense is the tense used for refer to the past. Dictionary simple past tense is the tense used to talk about habitual action, behavior or situations that happened or exist. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। The tense, ଏଇ ଟେନ୍ସ କୋଉଠି ୟୁଜ୍ ହୁଏ? Habitual action, behavior or situations that happened or existed before now. ଦେଖନ୍ତୁ, habitual action behavior ରେ ଆପଣଙ୍କର ପ୍ରେଜେଣ୍ଟ ରେ ବି ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରାଯାଏ। I go, I eat, I bath, I run, I go to college, I read newspaper, ଯାହା ବି ହଉ, ମୁଁ ପଢ଼େ, ମୁଁ କରେ, ମୁଁ ଖାଏ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଯାହା ବି ହଉ, ଆପଣ ଯାହା ବି ଏକ୍ଜାମ୍ପଲ୍ ଦିଅନ୍ତୁ, ସେଇଟା ସବୁ ଆପଣଙ୍କର ହେବିଚୁଆଲ୍ ଆକ୍ସନ୍, ବୁଝିପାରୁଛନ୍ତି? ତ ସେଇଟା ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ଅଛି। କିନ୍ତୁ ଏଇଠି କ'ଣ? Situation that happened or existed before now, ବର୍ତ୍ତମାନ ପୂର୍ବରୁ ହେଇଥିଲା କିନ୍ତୁ ରେଗୁଲାରଲି ହେଉଥିଲା, ବୁଝିପାରୁଛନ୍ତି? ସେଇ ପ୍ରକାର ଜାଗାରେ ଆପଣ ଏଇଟା ୟୁଜ୍ କରିପାରିବେ, ବୁଝିପାରୁଛନ୍ତି? Use to express the past habit or past habit, okay? ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, he smoked or he used to smoke, okay? ଯେମିତି ମୁଁ ସ୍ମୋକିଂ କରୁଥିଲି ଆଗରୁ, ବୁଝିପାରୁଛନ୍ତି? ମାନେ ଗୋଟେ ହ୍ୟାବିଟ୍ ହେଇଯାଇଥିଲା, ଚାଲିଥିଲା, ବୁଝିପାରୁଛନ୍ତି? କିନ୍ତୁ ବର୍ତ୍ତମାନ କରୁନ, ଏଇଟା ପାଷ୍ଟରେ ଘଟି ସାରିଛି, ହେବିଚୁଆଲ୍ ଆକ୍ସନ୍, ବୁଝିପାରୁଛନ୍ତି? କିନ୍ତୁ ଡିଫରେନ୍ସ ଅଛି, ଓକେ। ତ ବର୍ତ୍ତମାନ ଆମେ ଯେତେ ବି ଆମେ ଆପଣମାନେ ଦେଖୁଥିବେ, ଯେତେ ବି ଭିଡ଼ିଓ ବନାଉଛୁ, ପଜିଟିଭ୍ ସେଣ୍ଟେନ୍ସ ଆଉ ନେଗେଟିଭ୍ ସେଣ୍ଟେନ୍ସ ଆମେ ସବୁ ଇଏରେ ବନେଇଥାଉ। ହୁଏତ ସେଇଟା ଆପଣଙ୍କର ଆସର୍ଟିଭ୍ ସେଣ୍ଟେନ୍ସ ହଉ କି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହଉ, ତାର ପଜିଟିଭ୍ ନେଗେଟିଭ୍ ବନେଇଥାଉ। କାରଣ ସେଣ୍ଟେନ୍ସ ମେକିଂରେ ଆପଣଙ୍କୁ ଇଜି ହେବ। ଯେତେବେଳେ ଆପଣ ପଜିଟିଭଲି କୌଣସି ସେଣ୍ଟେନ୍ସ କହୁଛନ୍ତି, ସେଇଠି କେଉଁ କେଉଁ ପ୍ରପର୍ ଗୋଟେ ଷ୍ଟ୍ରକ୍ଚର୍ ଥିଲେ ଆପଣ ସେ ଷ୍ଟ୍ରକ୍ଚରରେ ଆପଣ ଅଟୋମେଟିକାଲି ଆପଣଙ୍କର ସେଣ୍ଟେନ୍ସକୁ ବସେଇ ଦେବେ। କେତେ କେତେବେଳେ କ'ଣ ହୁଏ ନା, ଆପଣଙ୍କୁ ଫିଲ୍ ହୁଏ ଯେ ଆପଣ ଠିକ୍ କହୁଛନ୍ତି କିନ୍ତୁ ଭୁଲ ହେଇଥାଏ, ବୁଝିପାରୁଛନ୍ତି? ସେଇଥିପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ପଜିଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ପାଷ୍ଟ ସିମ୍ପଲର କ'ଣ? ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ ପ୍ଲସ୍ ଅଦର ୱାର୍ଡସ୍ ହେଲା। I met him yesterday, okay? I ହେଉଛି ସବଜେକ୍ଟ, ମିଟ୍ର ହେଉଛି ମେଟ୍ ହିମ୍ ୟଷ୍ଟରଡେ। ଦେଖନ୍ତୁ, ମିଟ୍ ହେଉଛି ଗୋଟେ ଇରେଗୁଲାର ଭର୍ବ, ବୁଝିପାରୁଛନ୍ତି? ରେଗୁଲାର ଭର୍ବ ନାହିଁ, ସେଇଥିପାଇଁ ମିଟ୍ରୁ ମେଟ୍ ହେଇଛି। ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍, ଓକେ। ତାପରେ I played cricket with my friends last Saturday. ଏଇଟା ସବୁ ଏକ୍ଜାମ୍ପଲ୍, ବୁଝନ୍ତୁ। My dad built this house in 2015. ଦେଖନ୍ତୁ, ମାଇ ହେଉଛି my dad build this house in subject, ଯେଉଁ ଲୋକ ବିଷୟରେ କୁହାଯାଉଛି ସେଇଟା ହେଉଛି ସବଜେକ୍ଟ। ତ ଡ୍ୟାଡ୍ ହେଉଛି ଏଇଠି ସବଜେକ୍ଟ। ଓକେ, ବିଲ୍ଡ ହେଉଛି, ବିଲ୍ଡ କ'ଣ? ବିଲ୍ଡ ମାନେ ବିଲ୍ଡିଂ, ବିଲ୍ଡ ମାନେ ବନେଇବା। ଏଇଟା ହେଉଛି ଆପଣଙ୍କର ଭର୍ବ, ବୁଝିପାରୁଛନ୍ତି? ଭର୍ବ ସେକେଣ୍ଡ ଫର୍ମ। ଏଇଠି ବି ଆପଣ ଦେଖିପାରିବେ ବିଲ୍ଡରେ ବିଲ୍ଡେଡ୍ ହେଇନି। ଓକେ, ପ୍ଲେରେ ପ୍ଲେଡ୍ ହେଇଛି, ଏଇଟା ରେଗୁଲାର ଭର୍ବ ପ୍ଲେଟା, କିନ୍ତୁ ବିଲ୍ଡରେ ବିଲ୍ଡ ହେଇଛି। ଓକେ, ତ ଏଇଟା ପଜିଟିଭ ସେଣ୍ଟେନ୍ସ। ତ receive the package this morning. Okay, ଏଇଟା ବି ଆପଣ ଦେଖିପାରିବେ ରିସିଭରେ ରିସିଭ୍ଡ ହେଇଛି, ରିସିଭ୍ ହେଉଛି ରେଗୁଲାର ଭର୍ବ। ଓକେ, we ହେଉଛି ଆମର କ'ଣ ଯେ ସବଜେକ୍ଟ। ଓକେ, ତ ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ, ଭର୍ବ କ'ଣ, ଏଇଟା ଜାଣିବା ପାଇଁ ଆପଣ ପୂର୍ବ ଭିଡ଼ିଓ ଆପଣ ଆମର ଦେଖିନେବେ, ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରାଯାଇଛି। ଓକେ, ତ ରେଗୁଲାର ଭର୍ବ ଏଇଠି ଦେଖନ୍ତୁ ପ୍ଲେ ଆଉ ୱାର୍କ ୟା ରିସିଭ୍ ଯଦି ଆପଣ ଦେଖିବେ ଏଇଠି। ଓକେ, ଇରେଗୁଲାର ଭର୍ବରେ ମିଟ୍, ବିଲ୍ଡ, ଫିଲ୍ ଏଇସବୁ ଜିନିଷ ଆସେ। ଓକେ, ତ ନେକ୍ସଟ ଆମେ ଦେଖିବା negative sentence structure. Sentence structure ବହୁତ ଇମ୍ପୋର୍ଟାଣ୍ଟ, ଆକୁ ନେଗ୍ଲେକ୍ଟ କରିବେନି କେବେ ହେଲେ, ବୁଝିପାରୁଛନ୍ତି? ଏଇଠି ସବଜେକ୍ଟ, ଅବଜେକ୍ଟ ଏଇସବୁ ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼େ। ସେଣ୍ଟେନ୍ସ କେମିତି ହୁଏ ଯେତେବେଳେ ଆପଣ କହୁଛନ୍ତି, ପ୍ରଥମେ କ'ଣ ଆସିବ, ପରେ କେମିତି ଆସିବ, ନେଗେଟିଭ୍ କହିବା ସମୟରେ କ'ଣ ଆସିବ, ପଜିଟିଭ୍ କହିବା ସମୟରେ କ'ଣ ଆସିବ। ଓକେ, ଏଇଟା ଆସର୍ଟିଭ୍ ସେଣ୍ଟେନ୍ସର, ସେଇଥିପାଇଁ ସେଇ ହିସାବରେ ଧ୍ୟାନ ଦିଅନ୍ତୁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପରେ ଆମେ ଦେଖିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ବେଲେ ପଜିଟିଭ୍ ନେଗେଟିଭ୍ ଅଛି। Okay, subject plus did not plus ଭର୍ବର first form, object plus other. ଦେଖନ୍ତୁ, ଭର୍ବର ସେକେଣ୍ଡ ଫର୍ମ ସେଇଠି ୟୁଜ୍ କରୁଥିଲୁ, ଆଉ did feed କିଛି ହେଲ୍ପିଂ ଭର୍ବ ଯାକ ଆସୁ ହିଁ ନଥିଲା, କିନ୍ତୁ ଏଇଠି ଆସିଛି ନେଗେଟିଭ୍ ହେଇଗଲା ବୋଲି। ସେମ୍ ସେଣ୍ଟେନ୍ସକୁ କହିବ, କିନ୍ତୁ ନେଗେଟିଭ୍ରେ କହିବା ସମୟରେ ଏଇ ଷ୍ଟାଇଲରେ କହିବ, ଡାଇରେକ୍ଟଲି ସେଠି not ଲଗେଇ ପାରିବନି, did not ଲାଗିବ, ବୁଝିପାରୁଛନ୍ତି? ଏଇଟା ହେଉଛି ସବଜେକ୍ଟର ଫର୍ମ, ଯଦି ଆପଣ ଜାଣିନଥିବେ ବହୁତ ପ୍ରୋବ୍ଲେମ୍ ହେବ। ଯେମିତି did ନଟ୍କୁ didn't B use କରିପାରିବେ ସର୍ଟ ଫର୍ମରେ। I did not meet him. ଦେଖନ୍ତୁ, ସେଇଠି I met him କହିଥିଲି, କିନ୍ତୁ ମୁଁ ମିଶିନି ତାକୁ, I not met him କହିଦେବ ମାନେ କମ୍ପ୍ଲିଟ୍ ମିଷ୍ଟେକ୍ ହେଇଯିବ। ତ ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ କହୁଛନ୍ତି ଆପଣ, ତ ଏଇ structure is very very important whenever you are trying to speak something or trying to write something. However, ଲୋକ କ'ଣ କରନ୍ତି, ୟୁଜ୍ କରିଦିଅନ୍ତି ନର୍ମାଲି, ମନ ଇଚ୍ଛା ୟୁଜ୍ କରନ୍ତି। ଆଜିକାଲି ବ୍ରୋକେନ୍ ଇଂଲିଶ, ମନ ଇଚ୍ଛା ଇଂଲିଶ ୟୁଜ୍ କରନ୍ତି। ବଟ୍ ଆପଣ ଯଦି ଭଲ ଭାବରେ କହିବା ପାଇଁ ଚାହୁଁଛନ୍ତି, ଭଲ ଇଂଲିଶ ଲେଖିବା ପାଇଁ ଚାହୁଁଛନ୍ତି, ସବ୍ ଷ୍ଟ୍ରକ୍ଚରଟା, ସେଣ୍ଟେନ୍ସ ଷ୍ଟ୍ରକ୍ଚର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଆପଣଙ୍କର ପୁରା ସେଣ୍ଟେନ୍ସ ହିଁ ମାନେ ଗଡ଼ବଡ଼ ହେଇଯିବ, ଖରାପ ହେଇଯିବ। ତ I did not met him. Okay, next ହେଉଛି ଆପଣଙ୍କର I did not take part in the last cricket match. ଯେଉଁ ଦେଖନ୍ତୁ, ମୁଁ ଗଲା ଆପଣଙ୍କର ଯେତେ ବି ଯେଉଁ ଗଲା ସ୍ଲାଇଡ୍ ଦେଖୁଥିବେ, ସେଇ ସ୍ଲାଇଡ୍କୁ ଆଉ ଏଇ ସ୍ଲାଇଡ୍କୁ ଚେକ୍ କରନ୍ତୁ। ଆପଣଙ୍କର ସେଇ ଭିଡ଼ିଓ ଆଉ ଲାଷ୍ଟର ଯେଉଁ ପଜିଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଲି, ଏଇଠି ଖାଲି ନେଗେଟିଭ୍ ସେଣ୍ଟେନ୍ସ ବନୁଛି ତାର, ବୁଝିପାରୁଛନ୍ତି? My dad didn't build this house. ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ମିଟ୍ ହେଉଛି ବେସ୍ ଫର୍ମ। ଏଇଠି ମିଟ୍ ଯେଉଁ ୟୁଜ୍ ହେଇଛି ଭର୍ବର ଫାଷ୍ଟ ଫର୍ମ, ମାନେ ବେସ୍ ଫର୍ମ ଯେଉଁଟା, ଏଇଟା ୟୁଜ୍ ହେଇଛି। ଏଇଠି ଦେଖନ୍ତୁ, ବିଲ୍ଡ ଭର୍ବର base form, did not take part. ଦେଖନ୍ତୁ ଏଇଟା, ୟା I did not play ହେଇଥାନ୍ତା ଯଦି ଟେକ୍ ପାର୍ଟରେ ଯଦି ଆପଣ ପ୍ଲେ ବି ୟୁଜ୍ କରିପାରିବେ। I did not play in the last cricket match. Okay, ତ ଏଇଟା ହେଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର, ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ, ବୁଝିପାରୁଛନ୍ତି? ଆପଣଙ୍କର ପାଇଁ ହୋମ୍ ଟାସ୍କ ହେଉଛି ଆଜି ଏଇଟା। ଆପଣ ଯଦି କ୍ଲାସ୍ କମ୍ପ୍ଲିଟ୍ କରିଛନ୍ତି, ବୁଝିଛନ୍ତି। He dash a lot of fish yesterday. ଆକୁ ଏଇଟା ହେଉଛି ଗୋଟେ ପଜିଟିଭ୍ ସେଣ୍ଟେନ୍ସ, ଆପଣ ଜାଣିଛନ୍ତି। ଓକେ, କ୍ୟାଚ୍କୁ ୟୁଜ୍ କରିବେ କେଉଁପରି ଭାବରେ ୟୁଜ୍ ହେଇପାରିବ, କ୍ୟାଚ୍ରେ ED ଲାଗିବ ନା ଡି ଲାଗିବ ନା କ୍ୟାଚ୍ର ଅଲଗା ଫର୍ମ ଅଛି, ରେଗୁଲାର ଭର୍ବ ନା ଇରେଗୁଲାର ଭର୍ବ, ଆକୁ ଟାଣିକି କାଢ଼ିକି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। She dash a beautiful song at the concert. Okay, sing, ସେ ସିଙ୍ଗ ହେବ ୟା ସାଙ୍ଗ ହେବ ୟା ସଙ୍ଗ ହେବ ୟା ସିଙ୍ଗଡ ହେବ, କ'ଣ ହେବ ଆପଣ ନିଜେ ଭାବିକି ଆନ୍ସର୍ ଦିଅନ୍ତୁ। ଆଉ ଆକୁ ହିଁ ଯଦି ଆପଣ ପାରୁଛନ୍ତି ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିକି ନେଗେଟିଭ୍ ସେଣ୍ଟେନ୍ସ ମଧ୍ୟ ୟାର ବନେଇବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ଓଡ଼ିଆ ବାଲା ଇଂଲିଶ ଦେଖିଥିବାରୁ। ପସନ୍ଦ ହେଉଛି ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମେ ଚେଷ୍ଟା କରିବୁ କ୍ଲିଅର୍ ଅଣ୍ଡରଷ୍ଟାଣ୍ଡିଂ ବନେଇବା ପାଇଁ ଆପଣଙ୍କର ଟେନ୍ସ ଉପରେ, ଯାହାଫଳରେ ଆପଣ ଆରାମରେ ବୁଝିପାରିବେ, ଲେଖିପାରିବେ ଇଂଲିଶ। କଣ୍ଟିନ୍ୟୁ ଭିଡ଼ିଓ ବନେଇବୁ ଆପଣ ଯଦି ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ଏଇ ଜିନିଷ ଆଗକୁ ବଢ଼ିବ ବୋଲି ଚାହୁଁଛନ୍ତି। Thank you very much.